ରାଗିଛନ୍ତି ରାଘବ।
आप सर, ये ठीक नहीं है सर। इनकी तबीयत खराब है, इनके पेट में क्यों दर्द हो रहा है? इनकी तबीयत खराब है, इनकी तबीयत खराब है।
ପ୍ରଶ୍ନବାଣରେ କରୁଛନ୍ତି ଘାଇଲା।
टेलीकॉम ऑपरेटर का 28 दिन का मंथली रिचार्ज, साल में सर महीने 12 होते हैं, लेकिन 28 दिन की रिचार्ज के माध्यम से 13 टाइम्स रिचार्ज कराना पड़ता है। कैसे सर? 28 दिन into 13 times is equal to 364 days। ये एक बड़ी क्लेवर स्ट्रैटेजी है जिसके चलते आपको फीलिंग 30 दिन की देते हैं, लेकिन आपसे डीलिंग 28 दिन की करते हैं।
ଶାଣିତ କଣ୍ଠରେ ପ୍ରଶ୍ନ କରୁଛନ୍ତି ରାଘବ। ଲୋକଙ୍କ ସମସ୍ୟାକୁ ନେଇ ପାର୍ଲାମେଣ୍ଟ ଉଠାଉଛନ୍ତି, ପକାଉଛନ୍ତି।
अरहर की दाल 80 रुपए प्रति केजी बिका करती थी 2014 में, आज 230 रुपए प्रति केजी बिक रही है और न जाने कितनी वस्तुओं के दाम आसमान छू रहे हैं सर। और अगर यही रफ्तार रही महंगाई की, तो जितनी रफ्तार से 303 से 240 पर आए हैं, उससे तेज रफ्तार से 240 से 120 पर आएंगे सर ये लोग।
ନିକଟରେ ଜୋମାଟୋ ଡେଲିଭରି ବୟଙ୍କୁ ସୁରକ୍ଷା, ଯାତ୍ରୀଙ୍କୁ ବିମାନ ବନ୍ଦରରେ ସୁଲଭ ମୂଲ୍ୟରେ ଖାଦ୍ୟ ଓ ଦେଶର ମୋବାଇଲ ରିଚାର୍ଜ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକଙ୍କ ମନମାନିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ରାଘବ। ରାଘବଙ୍କ ପ୍ରଶ୍ନ କରିବାର ଶୈଳୀ ବି ଟିକେ ନିଆରା। ସେ ପାର୍ଲାମେଣ୍ଟରେ ପାଟିତୁଣ୍ଡ କରନ୍ତିନି, ଅତି ସରଳ ଏବଂ ଭଦ୍ର ଭାବରେ ସରକାରଙ୍କୁ ଉତ୍ତର ରଖିବାକୁ କହିଥାନ୍ତି। ଏବେ ତ ରାଘବ ସମସ୍ତଙ୍କର ଲୋକପ୍ରିୟ ହୋଇଗଲେଣି। ତେବେ ଆସନ୍ତୁ ରାଘବ ଚଡ୍ଡାଙ୍କ କିଛି ଅଜଣା କଥା ବିଷୟରେ ଜାଣିବା। ରାଘବଙ୍କୁ ଏବେ 37 ବର୍ଷ ବୟସ। ସେ 11 ନଭେମ୍ବର 1988ରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍କୁଲ ପାଠ୍ୟକ୍ରମ ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ସେ ଜଣେ କମର୍ସ ଷ୍ଟୁଡେଣ୍ଟ ହୋଇଥିବାରୁ ଅର୍ଥନୀତି ଏବଂ ନୀତିଗତ ବିଷୟରେ ତାଙ୍କର ବେଶ୍ ଦକ୍ଷତା ରହିଛି। ସେ ୟୁକେର ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଏକ୍ଜିକ୍ୟୁଟିଭ ପ୍ରୋଗ୍ରାମରେ ଆଇଏସ୍ସି କରିଛନ୍ତି। ରାଜନୀତିରେ ଅଂଶଗ୍ରହଣ କରିବା ପୂର୍ବରୁ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଉଚ୍ଚ ସଦନର ଯୁବ ସାଂସଦ ଭାବରେ ରାଘବ ବେଶ୍ ଜଣାଶୁଣା। ସେ ବର୍ତ୍ତମାନ ପଞ୍ଜାବର ରାଜ୍ୟସଭାରେ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ଚଡ୍ଡା 2012 ମସିହାରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଆନ୍ନା ହଜାରେଙ୍କ ନେତୃତ୍ୱାଧୀନ ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ପରବର୍ତ୍ତୀ ସମୟରେ ଦିଲ୍ଲୀ ଲୋକପାଳ ବିଲ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିଲେ ଏବଂ ଜାତୀୟ ଟେଲିଭିଜନରେ ଦଳର ଜଣେ ପ୍ରମୁଖ ମୁଖପାତ୍ର ହୋଇଥିଲେ। 2015 ଦିଲ୍ଲୀ ନିର୍ବାଚନ ପରେ 26 ବର୍ଷ ବୟସରେ ତାଙ୍କୁ ଆମ୍ ଆଦମୀ ପାର୍ଟିର ଜାତୀୟ କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଥିଲା। ଫେବୃଆରୀ 2020ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଦିଲ୍ଲୀର ରାଜିନ୍ଦର ନଗରରୁ ବିଧାୟକ ଭାବରେ ସେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ପଞ୍ଜାବର ରାଜ୍ୟସଭା ସାଂସଦ ଭାବରେ ଚଡ୍ଡା କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।